ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଦ ଅଥୋ ଏକାଦଶ ଅଧ୍ୟାୟଃ। ଦ୍ୱାରକାରେ ଶ୍ରୀକୃଷ୍ଣଙ୍କୁ ରାଜୋଚିତ ସ୍ୱାଗତ। ଶ୍ରୀ ସୂତ କହିଲେ, ନିଜର ସମୃଦ୍ଧ ଆନର୍ତ୍ତ ଦେଶରେ ପ୍ରବେଶ କରି ସେଠାରେ ଲୋକମାନଙ୍କର ବିରହ ବେଦନା ଦୂର କରିବା ପୂର୍ବକ ଭଗବାନ ତାଙ୍କର ଶ୍ରେଷ୍ଠ ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ। ସେହି ଶୁକ୍ଳବର୍ଣ୍ଣର ଶଙ୍ଖ ଭଗବାନଙ୍କର ଓଷ୍ଠର ଲାଲିମା ଆଭାରେ ଈଷତ୍ ଲାଲ ଦେଖାଯାଉଥାଏ। ସେତେବେଳେ ପ୍ରଭୁଙ୍କ କରକମଳରେ ତାହା ଏପରି ଶୋଭା ପାଉଥାଏ ଯେ ମନ ହେଉଥାଏ ସତେ ଯେପରି ରକ୍ତପଦ୍ମ ଉପରେ ଗୋଟିଏ ରାଜହଂସ ବସି ଉଚ୍ଚ ସ୍ୱରରେ ମଧୁର ଗାନ କରୁଛି। ଭଗବାନଙ୍କର ସେହି ଶଙ୍ଖଧ୍ୱନି ସଂସାରର ଭୟକୁ ଭୟଭୀତ କରିଦେଉଥାଏ। ଶଙ୍ଖଧ୍ୱନି ଶୁଣି ପ୍ରଜାମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ଲାଳସାରେ ନଗର ବାହାରକୁ ଚାଲିଆସିଲେ। ଭଗବାନ ଶ୍ରୀକୃଷ୍ଣ ତ ଆତ୍ମାରାମ। ସେ ନିଜର ଆତ୍ମଲାଭରେ ହିଁ ସର୍ବଦା ପୂର୍ଣ୍ଣକାମ। ତଥାପି ଲୋକେ ଯେପରି ବଡ଼ ଆଦରର ସହିତ ସୂର୍ଯ୍ୟଙ୍କୁ ବି ଦୀପଦାନ କରିଥାନ୍ତି, ପ୍ରଜାମାନେ ସେହିପରି ନାନା ପ୍ରକାର ଭେଟି ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କଲେ। ସମସ୍ତଙ୍କର ମୁଖକମଳ ପ୍ରେମାନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଲା। ଶିଶୁ ଯେପରି ଦରୋଟି ବଚନରେ ନିଜର ପିତାଙ୍କ ସହିତ କଥା ହୁଏ, ସେମାନେ ମଧ୍ୟ ଠିକ୍ ସେହିପରି ହର୍ଷ ଗଦ୍ଗଦ୍ ବାଣୀରେ ସବୁରି ସୁହୃଦ୍ ତଥା ସମସ୍ତଙ୍କର ରକ୍ଷକ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ହେ ପ୍ରଭୁ, ଆପଣଙ୍କର ଯେଉଁ ଚରଣ କମଳକୁ ବ୍ରହ୍ମା, ତାଙ୍କର ମାନସପୁତ୍ର ସନତ୍କୁମାର ଆଦି ଓ ଦେବରାଜ ଇନ୍ଦ୍ର ପ୍ରଭୃତି ସମସ୍ତେ ବନ୍ଦନା କରନ୍ତି, ଯେଉଁ ଚରଣ କମଳ ହେଉଛି ସଂସାରର ପରମ କଲ୍ୟାଣ ଚାହୁଁଥିବା ଲୋକଙ୍କ ନିମନ୍ତେ ସର୍ବୋତ୍ତମ ଆଶ୍ରୟ ଏବଂ ଯାହାର ଶରଣ ନେଲେ ପରମ ସମର୍ଥ କାଳ ମଧ୍ୟ ଶରଣାଗତର କେଶ ସ୍ପର୍ଶ କରିପାରେ ନାହିଁ, ଆମେ ଆପଣଙ୍କର ସେହି ଚରଣ କମଳକୁ ସଦାସର୍ବଦା ପ୍ରଣାମ କରୁଛୁ। ହେ ବିଶ୍ୱଭାବନ, ଆପଣ ହିଁ ଆମର ମାତା, ପିତା, ସଖା ଓ ସ୍ୱାମୀ। ଆପଣ ହିଁ ଆମର ସଦ୍ଗୁରୁ ଓ ପରମ ଆରାଧ୍ୟ ହେବେ। ଆପଣଙ୍କ ଚରଣ ସେବା କରି ଆମେ କୃତାର୍ଥ ହୋଇଯାଉଛୁ। ଆପଣ ହିଁ ଆମର କଲ୍ୟାଣକର୍ତ୍ତା। ଆଃ, ଆମେ ଆପଣଙ୍କୁ ପାଇ ସନାଥ ହୋଇଗଲୁ, କାରଣ ଆମେ ଏଥର ଆପଣଙ୍କର ସର୍ବସୌନ୍ଦର୍ଯ୍ୟ ସାର ଅନୁପମ ରୂପ ଦର୍ଶନ କରିବାକୁ ପାଇବୁ। ଆହା, କି ସୁନ୍ଦର ମୁଖ! ପ୍ରେମପୂର୍ଣ୍ଣ ମୃଦୁହାସରେ ଭରା କି ସ୍ନିଗ୍ଧ ମୁଖମଣ୍ଡଳ! ଏଭଳି ଶୋଭା ଦର୍ଶନ ତ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ। ହେ କମଳନୟନ ଶ୍ରୀକୃଷ୍ଣ, ଆପଣ ନିଜର ବନ୍ଧୁବାନ୍ଧବମାନଙ୍କୁ ଭେଟିବାକୁ ହସ୍ତିନାପୁର କିମ୍ବା ମଥୁରା ବା ବ୍ରଜମଣ୍ଡଳକୁ ଚାଲିଗଲେ ଆପଣଙ୍କ ବିନା ଆମର ଗୋଟିଏ କ୍ଷଣ ମଧ୍ୟ କୋଟି କୋଟି ବର୍ଷ ପରି ଦୀର୍ଘ ହୋଇଯାଏ। ସୂର୍ଯ୍ୟଙ୍କ ବିନା ଆଖି ଯେପରି ନିରର୍ଥକ, ଆପଣଙ୍କ ବିନା ଆମର ଜୀବନ ସେହିପରି ହୋଇଯାଏ। ଭକ୍ତବତ୍ସଳ ଭଗବାନ ପ୍ରଜାଙ୍କ ମୁଖରୁ ଏପରି ବଚନ ଶୁଣି ଏବଂ ନିଜ କୃପାଳୁ ଦୃଷ୍ଟିରେ ସେମାନଙ୍କ ଉପରେ ଅନୁଗ୍ରହ ବୃଷ୍ଟି କରି ଦ୍ୱାରକାରେ ପ୍ରବେଶ କଲେ। ନାଗମାନେ ଯେପରି ନିଜ ନଗରୀ ଭୋଗବତୀ ପାତାଳପୁରୀକୁ ରକ୍ଷା କରନ୍ତି, ଭଗବାନଙ୍କର ସେହି ଦ୍ୱାରକାପୁରୀକୁ ମଧ୍ୟ ଠିକ୍ ସେହିପରି ମଧୁ, ଭୋଜ, ଦଶାର୍ହ, ଅର୍ହ୍ୟ, କୁକୁର, ଅନ୍ଧକ ଓ ବୃଷ୍ଣିବଂଶୀ ଯାଦବମାନେ ରକ୍ଷା କରୁଥିଲେ। ସେମାନେ ଭଗବାନଙ୍କର ବଳରେ ବଳୀୟାନ ଥିଲେ। ଦ୍ୱାରକା ଥିଲା ସମସ୍ତ ଋତୁରେ ସକଳ ବୈଭବରେ ପୂର୍ଣ୍ଣ ଏବଂ ତାହା ସୁଶୋଭିତ ହୋଇଥିଲା ବିଭିନ୍ନ ବୃକ୍ଷ ଓ ଲତାକୁଞ୍ଜରେ। ନଗରୀର ସ୍ଥାନେ ସ୍ଥାନେ ରହିଥିଲା ପୁଷ୍ପବାଟିକା, ଫଳ ବଗିଚା ଏବଂ ବିଭିନ୍ନ କ୍ରୀଡ଼ାବନ। ସେସବୁର ମଝି ମଝିରେ ପଦ୍ମଫୁଲରେ ସୁଶୋଭିତ ସରୋବରମାନ ରହି ନଗରୀର ଶୋଭାବର୍ଦ୍ଧନ କରୁଥିଲା। ନଗରୀର ପ୍ରବେଶ ଦ୍ୱାରରେ, ନଗରର ଦ୍ୱାରଦେଶମାନଙ୍କରେ ଏବଂ ରାସ୍ତାଘାଟରେ ଭଗବାନଙ୍କୁ ସ୍ୱାଗତ ଜଣାଇବାକୁ ସୁନ୍ଦର ତୋରଣମାନ ନିର୍ମାଣ କରାଯାଇଥିଲା। ଚତୁର୍ଦ୍ଦିଗରେ ଉଡ଼ୁଥିଲା ଚିତ୍ରବିଚିତ୍ର ଧ୍ୱଜା ପତାକା।
ତା ଫଳରେ ସେହି ସ୍ଥାନମାନଙ୍କର ସୂର୍ଯ୍ୟକିରଣର ପ୍ରଭାବ ଜଣାପଡ଼ୁନଥିଲା। ରାଜମାର୍ଗ ଓ ଅନ୍ୟାନ୍ୟ ସଡ଼କ ସଫା କରି ସେଥିରେ ସୁଗନ୍ଧ ଜଳ ଛିଞ୍ଚା ଯାଇଥିଲା। ପଥରେ ଫୁଲ, ଫଳ, ଅକ୍ଷତ ଓ ଅଙ୍କୁର ବିଞ୍ଚି ହୋଇ ପଡ଼ିଥିଲା। ଗୃହମାନଙ୍କର ଦ୍ୱାରେ ଦ୍ୱାରେ ଦଧି, ଅକ୍ଷତ, ଫଳ, ଆଖୁ ଓ ଜଳରେ ପୂର୍ଣ୍ଣ କଳସମାନ ବସା ହୋଇଯାଇଥିଲା ଏବଂ ନାନାବିଧି ଉପହାର ସାମଗ୍ରୀ ଓ ଧୂପଦୀପ ଆଦି ମଧ୍ୟ ସଜାଇ ରଖାଯାଇଥିଲା। ପ୍ରିୟତମ ଶ୍ରୀକୃଷ୍ଣ ଆସୁଛନ୍ତି ଶୁଣି ଉଦାର ଶିରୋମଣି ବାସୁଦେବ, ଅକ୍ରୂର, ଉଗ୍ରସେନ, ଅଦ୍ଭୁତ ପରାକ୍ରମୀ ବଳରାମ, ପ୍ରଦ୍ୟୁମ୍ନ, ଚାରୁଦେଶ ଏବଂ ଜାମ୍ବବତୀ ନନ୍ଦନ ଶାମ୍ବଙ୍କ ମନ ଆନନ୍ଦରେ ଉଛୁଳି ଉଠିଲା। ସେମାନେ ନିଜର ଭୋଜନ, ଶୟନ ଓ ଉପବେଶନ ଇତ୍ୟାଦି ଅଧାରୁ ଛାଡ଼ିଦେଇ ବାହାରି ଆସିଲେ ଏବଂ ଶୁଭ ସଂକେତ ରୂପେ ଗୋଟିଏ ଦନ୍ତା ହାତୀକୁ ଆଗରେ ଚଳାଇ ସ୍ୱସ୍ତିବାଚକ ପାଠ କରୁଥିବା ତଥା ମାଙ୍ଗଳିକ ସାମଗ୍ରୀ ଧରିଥିବା ବ୍ରାହ୍ମଣମାନଙ୍କୁ ସାଥିରେ ନେଇ ଶ୍ରୀକୃଷ୍ଣଙ୍କୁ ପାଛୋଟି ଆଣିବା ନିମନ୍ତେ ଅଗ୍ରସର ହେଲେ। ଶଙ୍ଖ, ତୂରୀ ଆଦି ବାଦ୍ୟ ବାଜୁଥାଏ ଏବଂ ବେଦଧ୍ୱନି ହେଉଥାଏ। ସମସ୍ତେ ରଥ ଚଢ଼ି ଶ୍ରୀକୃଷ୍ଣଙ୍କୁ ସସମ୍ମାନ ପାଛୋଟି ଆଣିବାକୁ ଚାଲିଲେ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଉତ୍ସୁକ ହୋଇଥିବା ଶହ ଶହ ସୁନ୍ଦରୀ ବାରାଙ୍ଗନା ପାଲିଙ୍କି ଚଢ଼ି ସେମାନଙ୍କ ସହିତ ଚାଲିଲେ। କର୍ଣ୍ଣର ସ୍ୱର୍ଣ୍ଣକୁଣ୍ଡଳର କାନ୍ତିରେ ସେମାନଙ୍କର ମୁଖମଣ୍ଡଳ ବଡ଼ ସୁନ୍ଦର ଦେଖାଯାଉଥିଲା। ବହୁ ସଂଖ୍ୟକ ନଟ, ନର୍ତ୍ତକ, ଗାୟକ, ସୂତ, ମାଗଧ ଓ ବନ୍ଦୀଜନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ ଚରିତ ଗାଇ ଗାଇ ଚାଲିଲେ। ଭଗବାନ ଶ୍ରୀକୃଷ୍ଣ ବନ୍ଧୁବାନ୍ଧବ, ନାଗରିକ ଓ ସେବକଙ୍କ ସହିତ ପୃଥକ୍ ପୃଥକ୍ ଭାବରେ ମିଳିତ ହୋଇ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। ସେ କାହାକୁ ମଥା ଅବନତ କରି ପ୍ରଣାମ କଲେ ତ କାହାକୁ ମଧୁର ବଚନରେ ଅଭିନନ୍ଦନ ଜଣାଇଲେ। ପୁଣି କାହାକୁ ଆଲିଙ୍ଗନ କରି, କାହା ସହିତ ହାତ ମିଳାଇ, କାହାକୁ ଚାହିଁ ହସିଦେଇ ଏବଂ କାହାକୁ କେବଳ ପ୍ରେମପୂର୍ଣ୍ଣ ନୟନରେ ଚାହିଁଦେଇ ସମ୍ମାନିତ କଲେ। ଯାହାର ଯାହା ଇଚ୍ଛା ଥିଲା, ତାକୁ ସେ ସେହି ବର ପ୍ରଦାନ କଲେ। ଏପରି ଭାବରେ ଚାଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ସନ୍ତୁଷ୍ଟ କରି ଗୁରୁଜନ, ବୃଦ୍ଧ, ବ୍ରାହ୍ମଣ, ବ୍ରାହ୍ମଣୀ ତଥା ଅନ୍ୟମାନଙ୍କଠାରୁ ମଧ୍ୟ ଆଶୀର୍ବାଦ ଗ୍ରହଣ କରି ଏବଂ ବନ୍ଦୀଜନମାନଙ୍କ ମୁଖରୁ ଯଶଗାନ ଶୁଣି ଶୁଣି ପ୍ରଭୁ ସମସ୍ତଙ୍କ ଗହଣରେ ନଗରରେ ପ୍ରବେଶ କଲେ। ହେ ଶୌନକ, ଭଗବାନ ଦ୍ୱାରକାରେ ରାଜମାର୍ଗରେ ଯାଉଥିବା ବେଳେ ତାଙ୍କର ଦର୍ଶନ ହିଁ ପରମାନନ୍ଦ ବୋଲି ଜାଣି ଦ୍ୱାରକାର କୁଳାଙ୍ଗନାମାନେ ନିଜ ନିଜର ଘର ଛାତରେ ଚଢ଼ିଗଲେ। ଭଗବାନଙ୍କର ବକ୍ଷସ୍ଥଳ ତ ଥିଲା ମୂର୍ତ୍ତିମାନ ସୌନ୍ଦର୍ଯ୍ୟଲକ୍ଷ୍ମୀଙ୍କର ନିବାସସ୍ଥାନ। ତାହାଙ୍କର ମୁଖାରବିନ୍ଦ ଥିଲା ନୟନ ଭରି ପାନ କରିବା ନିମନ୍ତେ ସୌନ୍ଦର୍ଯ୍ୟ ସୁଧାର ଏକ ପରିପୂର୍ଣ୍ଣ ପାତ୍ର। ପ୍ରଭୁଙ୍କର ଭୁଜ ଥିଲା ଲୋକପାଳମାନଙ୍କ ନିମନ୍ତେ ବି ଶକ୍ତି ପ୍ରଦାୟକ। ତାହାଙ୍କର ଚରଣ କମଳ ଥିଲା ଭକ୍ତମାନଙ୍କର ଆଶ୍ରୟସ୍ଥଳ। ତାଙ୍କର ପ୍ରତ୍ୟେକଟି ଅଙ୍ଗ ଥିଲା ଶୋଭାର ଧାମ। ଭଗବାନଙ୍କର ସେହି ଛବି ତ ଦ୍ୱାରକାବାସୀମାନେ ସର୍ବଦା ଦର୍ଶନ କରୁଥିଲେ, ତଥାପି ସେମାନଙ୍କର ନେତ୍ର କ୍ଷଣକ ପାଇଁ ମଧ୍ୟ ତୃପ୍ତ ହେଉନଥିଲା। ଦ୍ୱାରକାର ରାଜପଥରେ ଗଲାବେଳେ ଭଗବାନଙ୍କର ଉପରେ ଶ୍ୱେତଛତ୍ର ଧରାଯାଇଥାଏ, ଉଭୟ ପାର୍ଶ୍ୱରୁ ଶ୍ୱେତ ଚାମର ଢଳା ଯାଉଥାଏ ଏବଂ ଚତୁର୍ଦିଗରୁ ପୁଷ୍ପବୃଷ୍ଟି ହେଉଥାଏ। ପ୍ରଭୁ ପୀତାମ୍ବର ଓ ବନମାଳା ଧାରଣ କରିଥାନ୍ତି। ସେ ଏପରି ଶୋଭାୟମାନ ହେଉଥାନ୍ତି ଯେ ଲାଗୁଥାଏ ସତେ ଯେପରି ଏକାବେଳକେ ଉଇଁଥିବା ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ରଧନୁ ଓ ବିଜୁଳି ମେଳରେ ଶ୍ୟାମ ମେଘ ଶୋଭା ପାଉଛି। ଭଗବାନ ପ୍ରଥମେ ନିଜର ପିତାମାତାଙ୍କ ଭବନକୁ ଗଲେ। ସେଠାରେ ସେ ଆନନ୍ଦରେ ଦେବକୀ ଆଦି ସପ୍ତମାତାଙ୍କୁ ପ୍ରଣାମ କଲେ। ମାଆମାନେ ତାଙ୍କୁ ହୃଦୟରେ ଲଗାଇ କୋଳରେ ବସାଇଲେ। ସ୍ନେହବଶତଃ ତାଙ୍କର ହୃଦୟ ଆନନ୍ଦରେ ବିହ୍ୱଳ ହୋଇଗଲା ଏବଂ ସେମାନେ ଆନନ୍ଦାଶ୍ରୁରେ ତାଙ୍କୁ ଅଭିଷିକ୍ତ କରିଦେଲେ। ତାପରେ ମାଆମାନଙ୍କର ଆଜ୍ଞା ନେଇ ସେ ସମସ୍ତ ଭୋଗ୍ୟ ସାମଗ୍ରୀରେ ପରିପୂର୍ଣ୍ଣ ନିଜର ସର୍ବଶ୍ରେଷ୍ଠ ଭବନକୁ ଗଲେ। ସେଠାରେ ତାଙ୍କର 16,000 ପତ୍ନୀଙ୍କର ପୃଥକ୍ ପୃଥକ୍ ନିବାସ ଥିଲା। ବହୁଦିନ ବାହାରେ ଥିବା ପରେ ଘରକୁ ଫେରିଥିବା ନିଜର ପ୍ରାଣନାଥଙ୍କୁ ଦେଖି ରାଣୀମାନେ ଅତ୍ୟନ୍ତ ଆନନ୍ଦିତା ହୋଇଗଲେ। ସେମାନେ ତ ତାଙ୍କୁ ଅନ୍ତରରେ ଧ୍ୟାନ କରୁଥିଲେ, କିନ୍ତୁ ପ୍ରାଣନାଥଙ୍କୁ ନିକଟରେ ପାଇ ସେମାନେ ଧ୍ୟାନ ଛାଡ଼ି ଉଠି ଠିଆ ହୋଇପଡ଼ିଲେ। ସେମାନେ ଯେ କେବଳ ଆସନ ଛାଡ଼ି ଠିଆ ହୋଇଗଲେ ତାହା ନୁହେଁ, ପ୍ରତି ପ୍ରବାସରେ ରହୁଥିବାରୁ ସେମାନେ ଯେଉଁ ନିୟମ ସବୁ ପାଳନ କରୁଥିଲେ, ବର୍ତ୍ତମାନ ପତି ଫେରିଆସିବାରୁ ତାହା ମଧ୍ୟ ଛାଡ଼ିଦେଲେ। ସେମାନଙ୍କର ମୁଖ ଆଉ ନେତ୍ରରେ ଲଜ୍ଜାର ଛଟା ଦେଖାଗଲା। ଭଗବାନଙ୍କର ପ୍ରତି ସେମାନଙ୍କର ଅବର୍ଣ୍ଣନୀୟ ପ୍ରେମ ଉଛୁଳି ପଡ଼ିଲା। ସେମାନେ ପ୍ରଥମେ ମନେ ମନେ, ତାପରେ ନେତ୍ରଦ୍ୱାରା ଓ ତାପରେ ପୁତ୍ରକୁ କୋଳାଗ୍ରତ କରାଇବା ଛଳରେ ତାଙ୍କୁ ଆଲିଙ୍ଗନ କଲେ। ହେ ଶୌନକ, ସେତେବେଳେ ସେମାନେ ନୟନରୁ ଯେଉଁ ପ୍ରେମାଶ୍ରୁ ଉଛୁଳି ଆସୁଥିଲା, ସେମାନେ ଲଜ୍ଜାବଶତଃ ତାହାକୁ ରୋକି ରଖିବାକୁ ଚେଷ୍ଟା କଲେ। ତଥାପି ପ୍ରଗାଢ଼ ପ୍ରେମର ଆଧିକ୍ୟ ଅଶ୍ରୁଦ୍ୱାରା ପ୍ରବାହିତ ହୋଇଗଲା। ସେମାନଙ୍କର ଭାବ ସତରେ ବର୍ଣ୍ଣନାର ଅତୀତ। ଭଗବାନ ଶ୍ରୀକୃଷ୍ଣ ଏକାନ୍ତରେ ସର୍ବଦା ସେମାନଙ୍କର ନିକଟରେ ରହୁଥିଲେ ସତ, ତଥାପି ତାଙ୍କର ଚରଣ କମଳ ସେମାନେ ପ୍ରତ୍ୟେକ ପଦପାତରେ ନୂତନ ଜଣାପଡ଼ୁଥିଲା। ଲକ୍ଷ୍ମୀ ତ ସ୍ୱଭାବତଃ ଚଞ୍ଚଳା, କିନ୍ତୁ ତାଙ୍କ ପରି ଚଞ୍ଚଳା ଯେଉଁଠି ଭଗବାନଙ୍କୁ କ୍ଷଣକ ପାଇଁ ମଧ୍ୟ ଛାଡ଼ି ପାରୁନଥିଲେ, ସେ ପରିପ୍ରେକ୍ଷୀରେ ଭଗବାନଙ୍କର ସାନ୍ନିଧ୍ୟରେ କେଉଁ ସ୍ତ୍ରୀକୁ ଭଲା ପୂର୍ଣ୍ଣ ତୃପ୍ତି ମିଳିପାରନ୍ତା? ବାୟୁ ଯେପରି ବାଉଁଶକୁ ବାଉଁଶ ଦେହରେ ଘଷାଇ ଦାବାନଳ ସୃଷ୍ଟି କରେ ଓ ସେଥିରେ ସମଗ୍ର ବାଉଁଶ ବଣକୁ ଜଳାଇ ଦିଏ, ଭଗବାନ ସେହିପରି ପୃଥିବୀର ଭାର ସ୍ୱରୂପ ହୋଇଥିବା ଶକ୍ତିଶାଳୀ ରାଜାମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରାଇ ନିଜେ କୌଣସି ଅସ୍ତ୍ର ନ ଧରୁଣୁ ସେମାନଙ୍କୁ ପାରସ୍ପରିକ ଯୁଦ୍ଧରେ ମତାଇ ବହୁ ଅକ୍ଷୌହିଣୀ ସୈନ୍ୟ ସହିତ ବିନାଶ କରିଦେଲେ ଏବଂ ଶେଷରେ ନିଜେ ସେଥିରୁ ନିବୃତ୍ତ ହୋଇଗଲେ। ସାକ୍ଷାତ ପରମେଶ୍ୱର ହିଁ ଲୀଳାଛଳରେ ଏହି ମର୍ତ୍ତ୍ୟଲୋକରେ ଜନ୍ମ ହୋଇଥିଲେ ଏବଂ ସହସ୍ର ସହସ୍ର ରମଣୀରତ୍ନଙ୍କ ସହିତ ରହି ସେ ସାଧାରଣ ମନୁଷ୍ୟଙ୍କ ପରି ଲୀଳା କରୁଥିଲେ। ଯେଉଁ ସୁନ୍ଦରୀ କାମିନୀମାନଙ୍କର ନିର୍ମଳ ଓ ମଧୁର ହାସ୍ୟ ସେମାନଙ୍କ ହୃଦୟରେ ଉନ୍ମୁକ୍ତ ଭାବକୁ ସୂଚିତ କରୁଥିଲା ଏବଂ ଯାହାଙ୍କର ଲଜ୍ଜାସିକ୍ତ ଚାହାଣୀରେ ବିହ୍ୱଳ ହୋଇଯାଇ ବିଶ୍ୱବିଜୟୀ କାମଦେବ ମଧ୍ୟ ନିଜକୁ ଧନୁ ପରିତ୍ୟାଗ କରିଦେଇଥିଲେ, ସେହି କାମିନୀମାନେ ବି ନିଜ ନିଜର କାମବିଳାସରେ ଯେଉଁ ଶ୍ରୀକୃଷ୍ଣଙ୍କ ମନକୁ ତିଳେ ମାତ୍ର ଚହଲାଇ ପାରିନଥିଲେ, ସେହିଭଳି ଅସଙ୍ଗ ଭଗବାନଙ୍କୁ ସାଂସାରିକ ଲୋକେ ନିଜ ଅନୁରୂପ କର୍ମରତ ଦେଖି ଆସକ୍ତ ମନୁଷ୍ୟ ବୋଲି ଯାହା ଭାବନ୍ତି, ତାହା ସେମାନଙ୍କର ମୂର୍ଖତା ମାତ୍ର। ବାସ୍ତବରେ ଏହା ହିଁ ତ ଭଗବାନଙ୍କର ଭଗବତା। ଭଗବାନଙ୍କର କଥା କ'ଣ କହିବା? ଯେଉଁମାନେ ଭଗବାନଙ୍କର ଶରଣ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପ୍ରକୃତିର ଗୁଣମାନଙ୍କରେ ଲିପ୍ତ ହୁଅନ୍ତି ନାହିଁ। ସାଧାରଣ ଲୋକେ ଯେପରି ଈଶ୍ୱରଙ୍କୁ ନିଜ ବୁଦ୍ଧି ଅନୁସାରେ ବିଭିନ୍ନ ରୂପରେ ରୂପାୟିତ କରିଥାନ୍ତି, ସେହି ମୂଢ଼ା ନାରୀମାନେ ସେହିପରି ଶ୍ରୀକୃଷ୍ଣଙ୍କୁ ନିଜର ଏକାନ୍ତ ସେବୀ ଅର୍ଥାତ୍ ସ୍ତ୍ରୀ ପରାୟଣ ବୋଲି ଭାବୁଥିଲେ। କାରଣ ନିଜ ସ୍ୱାମୀଙ୍କର ଐଶ୍ୱର୍ଯ୍ୟ ଯେ କେତେ, ସେମାନେ ତାହା ଜାଣିନଥିଲେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ କୃଷ୍ଣଦ୍ୱାରକାପ୍ରବେଶୋ ନାମ ଏକାଦଶୋऽଧ୍ୟାୟଃ।